ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜବ୍ସ ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପଦବୀ ଖାଲି ରହିଛି ଡିଷ୍ଟ୍ରିକ୍ଟ ଜଜ୍ ମୟୂରଭଞ୍ଜରେ। ତ ଫ୍ରେଣ୍ଡସ୍, ଆପଣ କିପରି ଆବେଦନ କରିବେ ଏବଂ କ'ଣ କ'ଣ ରହିଛି ପଦବୀ, ତ ଆସନ୍ତୁ ଫ୍ରେଣ୍ଡସ୍ ଜାଣିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ପଦବୀ ଖାଲି ରହିଛି Office of the District Judge ମୟୁରଭଞ୍ଜ ବାରିପଦାରେ ଏବଂ ବିଜ୍ଞାପନର ତାରିଖ ରହିଛି 27 ଜୁଲାଇ 2022। ତ ଫ୍ରେଣ୍ଡସ୍, ପଦବୀ କ'ଣ ରହିଛି ଆସନ୍ତୁ ଜାଣିବା। ପ୍ରଥମ ପଦବୀ ରହିଛି ଜୁନିୟର କ୍ଲର୍କ କମ୍ କପିଷ୍ଟ। ଯଦି ଆମେ ଦରମା କଥା ହେବା, ଦରମା ରହିଛି 19,900ରୁ 63,200। ସେଭଳି ପଦବୀ ରହିଛି ଗ୍ରେଡ୍ 3 ଷ୍ଟେନୋଗ୍ରାଫର ଏବଂ ଏହାର ଦରମା ରହିଛି 25,500ରୁ 81,100। ଥାର୍ଡ଼ରେ ରହିଛି ଜୁନିୟର ଟାଇପିଷ୍ଟ ଏବଂ ଏହାର ଦରମା ରହିଛି 19,900ରୁ 63,200। ଫ୍ରେଣ୍ଡସ୍, ଯଦି ଆମେ ପଦବୀ କଥା ହେବା, ତାହେଲେ ପଦବୀ ଖାଲି ରହିଛି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ 24ଟି, ଗ୍ରେଡ୍ 3 ଷ୍ଟେନୋଗ୍ରାଫର ପଦବୀ 7ଟି ରହିଛି ଏବଂ ଜୁନିୟର ଟାଇପିଷ୍ଟ ପାଇଁ ରହିଛି 5ଟି ପଦବୀ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଯେଉଁମାନେ ଆବେଦନ କରିବେ ସେମାନଙ୍କର ଇଲିଜିବିଲିଟି କ'ଣ ରହିଛି। ତ ପ୍ରଥମେ ରହିଛି, ଯେଉଁମାନେ ଆବେଦନ କରିବେ ସେମାନେ ଭାରତୀୟ ହୋଇଥିବେ। ସେକେଣ୍ଡରେ ରହିଛି, ଯେଉଁମାନେ ଆବେଦନ କରୁଛନ୍ତି ସେମାନଙ୍କ ବୟସ 18 ବର୍ଷରୁ 38 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ତୃତୀୟରେ ରହିଛି, ଯେଉଁ ଆବେଦନକାରୀ ଆବେଦନ କରିବେ ସେମାନେ ଓଡ଼ିଆ କହିପାରୁଥିବା ଆବଶ୍ୟକ, ଲେଖିପାରୁଥିବା ଆବଶ୍ୟକ ଏବଂ ପଢ଼ିପାରୁଥିବା ଆବଶ୍ୟକ। ତା ସହିତ ଯେଉଁମାନେ ଆବେଦନ କରୁଛନ୍ତି ସେମାନେ ଗୁଡ୍ କ୍ୟାରେକ୍ଟର, ମାନେ ଭଲ କ୍ୟାରେକ୍ଟର ହୋଇଥିବା ଆବଶ୍ୟକ ଏବଂ ଯଦି ବିବାହ କରିଛନ୍ତି ସେମାନଙ୍କର ଜଣେ କେବଳ ସ୍ତ୍ରୀ କିମ୍ବା ସ୍ୱାମୀ ରହିଥିବା। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଯେଉଁମାନେ ଆବେଦନ କରିବେ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିବା ଆବଶ୍ୟକ। ପ୍ରଥମେ ପଦବୀ ରହିଛି ଜୁନିୟର କ୍ଲର୍କ କମ୍ କପିଷ୍ଟ। ତ ଯେଉଁମାନେ ଆବେଦନ କରୁଛନ୍ତି ସେମାନେ +2 ପାସ୍ କରିଥିବା ଦରକାର। ତା ସହିତ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଗୋଟେ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ ପାସ୍ କରିଥିବା ଆବଶ୍ୟକ। ନେକ୍ସଟ ରହିଛି ଗ୍ରେଡ୍ 3 ଷ୍ଟେନୋଗ୍ରାଫର। ତା ପାଇଁ ମଧ୍ୟ ଯେଉଁମାନେ ଆବେଦନ କରିବେ ସେମାନେ +2 ପାସ୍ କରିଥିବା ଆବଶ୍ୟକ। ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଗୋଟେ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ ପାସ୍ କରିଥିବା ଆବଶ୍ୟକ। ତା ସହିତ 80 ୱାର୍ଡ଼ ସର୍ଟ ହ୍ୟାଣ୍ଡର ସ୍ପିଡ଼ ଏବଂ 40 ୱାର୍ଡ଼ ଟାଇପ୍ ରାଇଟିଂରେ ସ୍ପିଡ଼ ରହିବା ଆବଶ୍ୟକ ପର୍ ମିନିଟ୍ରେ। ଫ୍ରେଣ୍ଡସ୍, ଜୁନିୟର ଟାଇପିଷ୍ଟ ପଦବୀ ପାଇଁ +2 ରହିଛି ଶିକ୍ଷାଗତ ଯୋଗ୍ୟତା। ତା ସହିତ ଅଲଗା ପଦବୀ ଭଳି diploma in computer application pass କରିଥିବା ଆବଶ୍ୟକ ଗୋଟେ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ। ତା ସହିତ ଯେଉଁମାନେ ଆବେଦନ କରୁଛନ୍ତି minimum 40 word per minute typing speed ରହିବା ଆବଶ୍ୟକ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଯେଉଁମାନେ ଆବେଦନ କରୁଛନ୍ତି ସେମାନଙ୍କ ପାଇଁ ଆପ୍ଲିକେସନ୍ ଫି ବା ଦେୟ କ'ଣ ରହିଛି। ତ ଯେଉଁ କ୍ୟାଣ୍ଡିଡେଟ୍ ବା ପରୀକ୍ଷାର୍ଥୀମାନେ ଆବେଦନ କରିବେ ସେମାନେ 100 ଟଙ୍କାର ଚାଲାଣ କାଟିବେ ବା ଚାଲାଣ ଡିପୋଜିଟ୍ କରିବେ। ଆଉ ଯେଉଁ ରହିଲେ SC ST candidate ବା ସେଇ କାଟାଗୋରୀର ପରୀକ୍ଷାର୍ଥୀ, ସେମାନଙ୍କ ପାଇଁ ପରୀକ୍ଷା ଫିସ୍ଟି ଛାଡ଼ କରାଯାଇଛି। ଏବଂ ଯେଉଁମାନେ ରହିଲେ ଡିଜାବିଲିଟି ପର୍ସନ୍, ସେମାନଙ୍କ ପାଇଁ ଯେଉଁମାନଙ୍କର 40%ରୁ ଅଧିକ ରହିଛି ମାନେ ଡିଜାବିଲିଟି, ସେମାନଙ୍କ ପାଇଁ ମଧ୍ୟ ପରୀକ୍ଷା ଫିଟି ଛାଡ଼ କରାଯାଇଛି। ଦେଖିନିଅନ୍ତୁ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ବା ପରୀକ୍ଷାଟି କେମିତି ହେବ, କେଉଁ କେଉଁ ୱେରେ ହେଉଛି, ତ ଟିକେ ନଜର ପକାଇ ନିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ବହୁତ ପରୀକ୍ଷାର୍ଥୀ ବା ଆବେଦନକାରୀ ଯେଉଁମାନେ ଆବେଦନ କରୁଛନ୍ତି ଆବେଦନ କରିବାର ଶେଷ ତାରିଖଟାକୁ ଭୁଲି ଯାଇଥାନ୍ତି। ତ ଫ୍ରେଣ୍ଡସ୍, ଆବେଦନ କରିବାର ଶେଷ ତାରିଖ ରହିଛି 26 ଅଗଷ୍ଟ 2022 ଏବଂ ସମୟ ରହିଛି ସନ୍ଧ୍ୟା 5ଟା। ଫ୍ରେଣ୍ଡସ୍, ଦେଖିନିଅନ୍ତୁ କ'ଣ କ'ଣ ଡକୁମେଣ୍ଟ ଆପଣ ସବମିଟ୍ କରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏଇଭଳି ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।